ସମ୍ବଲପୁର, ରାଉରକେଲା ଓ ପୁରୀରେ ହେବ ଅଟକିଥିବା ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁରୀ, ରାଉରକେଲା, ସମ୍ବଲପୁରରେ ପୌର ନିର୍ବାଚନ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ପୂର୍ବ ସରକାର ବେଳେ ବର୍ଷ ବର୍ଷ ଧରି ବନ୍ଦ ରହିଥିଲା ପୌର ନିର୍ବାଚନ। ହେଲେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ବିଚାରପତିଙ୍କ ରାୟ ଆସିବା ପରେ ସରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ରହିଛି ଏ ସରକାର ତାହା କରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଗତ 11 ବର୍ଷ ହେବ ସମ୍ବଲପୁର ଏବଂ ରାଉରକେଲାରେ ପୌର ନିର୍ବାଚନ ବନ୍ଦ ରହିଥିବା ବେଳେ ପୁରୀରେ 6 ବର୍ଷ ହେବ ବନ୍ଦ ରହିଛି ପୌର ନିର୍ବାଚନ। ଅଧିକ ଚର୍ଚ୍ଚା କରିବା, ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀ ପୌରପାଳିକାର ନିର୍ବାଚନ ହେବ, ଏ ନେଇକି ଯଦି ଦେଖିବା ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବ, ଯେତେବେଳେ ଏ ସମ୍ପର୍କିତ ସୂଚନାକୁ ନେଇକି ମନ୍ତ୍ରୀ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି।
ତ ଅବିନାଶ, ଦେଖନ୍ତୁ, 2017 ମସିହା ପର୍ଯ୍ୟନ୍ତ ପୌରପାଳିକା ଗୋଟେ କ୍ରିୟାଶୀଳ ଥିଲା, କ୍ରିୟାନ୍ୱୟନ କରାଯାଉଥିଲା, କିନ୍ତୁ 2017 ପରଠାରୁ କ୍ରିୟାନ୍ୱୟନ କରାଯାଉନି, ଯାହାଫଳରେ କି ଆପଣ ଦେଖିବେ ପ୍ରତ୍ୟେକଟି ୱାର୍ଡ଼ ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି ଏବଂ ତାର ଭିତରେ ଆଇନଗତ ସମସ୍ୟା ମଧ୍ୟ ରହିଛି ଏବଂ ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ଏ ନେଇକି ଆମେ ଆଲୋଚନା କରିବା, ମୋ ସହିତ ବୁଦ୍ଧିଜୀବୀମାନେ ଯୋଡ଼ି ହେଇଛନ୍ତି। ତ ଗୋଟେ ଆଇନଗତ ସମସ୍ୟା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ମନ୍ତ୍ରୀ କହୁଥିଲେ ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ନିର୍ବାଚନ କରାଯିବ। ଇଏ ଗୋଟେ ସବୁଜ ସଂକେତ ଆସୁଛି।
ମାନେ ଆଇନଗତ ସମସ୍ୟା ସୃଷ୍ଟି କରାଯାଇଥିଲା, ଆଇନଗତ ସମସ୍ୟା ନଥିଲା। କେବଳ ନିର୍ବାଚନକୁ ଗଡ଼େଇବା ପାଇଁ ସେତେବେଳେ ଯେଉଁ କିଛି ୱାର୍ଡ଼କୁ ନେଇକରି ପୁନର୍ଗଠନ କରିବା ପାଇଁ ଏ ଯୋଜନା କରିକି ହାଇକୋର୍ଟରେ ମକଦ୍ଦମା ଫାଇଲ୍ କରିଦେଲେ। କିନ୍ତୁ କେତେଦିନ ଏଇଭଳି ଭାବରେ ପୁରୀ ସହର ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବାଠୁ କୁହନ୍ତୁ, ନାଳ କୁହନ୍ତୁ, ନର୍ଦ୍ଦମା କୁହନ୍ତୁ, ରାସ୍ତା କୁହନ୍ତୁ, ଲାଇଟ୍ କୁହନ୍ତୁ, ଏ ସବୁରୁ ବଞ୍ଚିତ ହେଇକିରି ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ରହୁଛନ୍ତି ପୁରୀ ମ୍ୟୁନିସିପାଲିଟି ଭିତରେ, କିନ୍ତୁ ତାଙ୍କର ନିର୍ବାଚିତ ପ୍ରତିନିଧି କେହି ନାହାନ୍ତି। ତାଙ୍କ କଥା କହିବା ପାଇଁ ତାଙ୍କ ଜଣେ କେହି କ୍ଷମତା ନାହିଁ। ତେଣୁ ଏଭଳି ଭାବରେ କେତେ ଦିନ ସରକାର ତାକୁ ଗଡ଼େଇ ଗଡ଼େଇ ଚାଲିଲେ। ଏବେ ମଧ୍ୟ ଦେଖିବେ ଯେ ପୁରୀ ମ୍ୟୁନିସିପାଲିଟିର ଯେଉଁ ରାସ୍ତାଘାଟ ଗୁଡ଼ିକ ପୁରା ଖାଲ ଖମାରେ ଭର୍ତ୍ତି ହେଇଛି, ନର୍ଦ୍ଦମା ତ ସଫା ହେଉନି, ବର୍ଷା ତେଲ ପଡ଼ୁନି।
ମୋ ସହିତ ହରିଶଙ୍କର ମିଶ୍ର ଯୋଡ଼ିଛନ୍ତି। ହରିଶଙ୍କର, ଗତକାଲି ମଧ୍ୟ ମନ୍ତ୍ରୀ ଗୋଟେ ସବୁଜ ସଂକେତ ଦେଇଛନ୍ତି, ଖୁବ୍ ଶୀଘ୍ର ନିର୍ବାଚନ କରାଯିବ ଏବଂ ଯାହା ମାନ୍ୟବର ହାଇକୋର୍ଟରେ ଯାହା ରହିଛି ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ତା ସମସ୍ୟାର ସମାଧାନ କରାଯିବ।
ଆମର ତ ଏ ମାମଲା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, କେବଳ ନିର୍ବାଚନକୁ ଏଡ଼ାଇବା ଦେବା ପାଇଁ ମାମଲା ସୃଷ୍ଟି କରାଯାଇଛି। ତାହା ମଧ୍ୟ ଦୀର୍ଘ 8 ବର୍ଷ ହେଇକି ସମାଧାନ ହେଇପାରୁନାହିଁ। କେବେ ସମାଧାନ ହେବ ତାହା ପୁରୀ ସହରବାସୀଙ୍କୁ ମଧ୍ୟ ଅଜ୍ଞାତ। କିନ୍ତୁ ଏଠାରେ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ପୌରପାଳିକା ଅର୍ଥ କ'ଣ? ଯଦି ଆମ ନିର୍ବାଚିତ ପ୍ରତିନିଧି ନ ରହିବେ, ଆମେ ଯଦି ଆମର ତ୍ୱରିତ ସମସ୍ୟାର ସମାଧାନ କରିବା ପାଇଁ କୌଣସି କାଉନସିଲର ଦୃଷ୍ଟି ଆକର୍ଷଣ ନ କରିପାରିବୁ, ତାହେଲେ ପୁରୀ ସହରବାସୀ ରୀତିମତ ଭାବେ ଟିକସ ଦେଇ ଚାଲିଛନ୍ତି। ତାହେଲେ ଏ ଯେଉଁ ଲୋକମାନଙ୍କ ପ୍ରତି ଅବିଚାର କରାଯାଉଛି, ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କାହିଁକି? ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେହେତୁ ପୌରପାଳିକାର କୌଣସି ନିର୍ବାଚିତ ସଦସ୍ୟ ନାହାନ୍ତି, କିନ୍ତୁ କାଉନସିଲ୍ ଅଛି, ୱାନ୍ ମ୍ୟାନ୍ କାଉନସିଲ୍ରେ ମାନ୍ୟବର ଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କେତେ ଲକ୍ଷ କେତେ କୋଟି ଟଙ୍କା ହରିଲୁଟ ହେଉଛି ତାହା କେହି ଜାଣିପାରୁନାହାନ୍ତି। ତେଣୁ ପୁରୀ ପୌରପାଳିକାର ମଧ୍ୟ ଅଡ଼ିଟ୍ ନିୟମିତ ହେଉନାହିଁ, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ୱାର୍ଡଠୁ ନେଇକି ଅଡିଟ୍ ପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ଅଛି।
ସର୍ବୋପରି ପୁରୀ ମ୍ୟୁନିସିପାଲିଟିର କ୍ୟାସ୍ ବୁକ୍ ମଧ୍ୟ ଠିକ୍ ନାହିଁ।
ଚିନ୍ମୟ ମିଶ୍ର ମଧ୍ୟ ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି ରାଉରକେଲାରୁ।
ନିଶ୍ଚିତ ଅବିନାଶ,
ଚିନ୍ମୟ, ରାଉରକେଲାରୁ କ'ଣ ପ୍ରତିକ୍ରିୟା ଆସୁଛି ଯେତେବେଳେ ଗୋଟେ ଆଶାର ଝଲକ ସୃଷ୍ଟି ହେଉଛି ନିର୍ବାଚନକୁ ନେଇକି ପୌରପାଳିକାର?
ଯଦି ସେମାନଙ୍କୁ ଠିକ ଦେଖାଯାଉଥିବ ତ।
ଚିନ୍ମୟ, ଶୁଣିପାରୁଛନ୍ତି ଯେତେବେଳେ ରାଉରକେଲା ନିର୍ବାଚନକୁ ନେଇକି ଗୋଟେ ଆଶାର କିରଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ? ଓକେ, ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଆପଣ କଥା ହେଉଥିଲେ ଅନେକ ବୁଦ୍ଧିଜୀବୀଙ୍କ ସହିତ, ସେ କହୁଥିଲେ ୱାର୍ଡରୁ ନେଇକି କେମିତି ସମସ୍ୟା ଅଛି, ଅଡିଟ୍ ପର୍ଯ୍ୟନ୍ତ ବି ହବାର ଆବଶ୍ୟକତା ଅଛି, ସେ କଥା କହୁଥିଲେ।
ନିଶ୍ଚିତ ଅବିନାଶ, ଦେଖନ୍ତୁ, ଯେତେବେଳେ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା, ଯେତେବେଳେ ଗୋଟେ ୱାର୍ଡ଼ରେ ଗୋଟେ କାଉନସିଲରଟି ଏବଂ ଯେତେବେଳେ ଲୋକ ପ୍ରତିନିଧି ନଥିବ, ତାହେଲେ କିଭଳି ଭାବରେ ସେ ୱାର୍ଡ଼ଟା ସ୍ଥାଣୁ ହୋଇଯାଏ, ସେ ପୁରୀବାସୀ ତାକୁ ଅନୁଭବ କରୁଛନ୍ତି। ଏବଂ ଶରତବାବୁ, ନିଶ୍ଚିତ ଭାବେ ଦେଖିବା ଆମେ ଯଦି ଦେଖିବା, ଦେଖନ୍ତୁ, ପ୍ରତ୍ୟେକଟି ୱାର୍ଡ଼କୁ ଯଦି ଆମେ ଯିବା, ସେ ୱାର୍ଡ଼ର ସ୍ଥିତି ମଧ୍ୟ ଦୟନୀୟ ହୋଇଗଲାଣି।
ପୁରା ଏକଦମ କହିଲି, ପ୍ରତ୍ୟେକ ୱାର୍ଡ଼ର ସ୍ଥିତି ଦୟନୀୟ। ଦେଖିବେ ନଳା ସଫା ହେଉନାହିଁ, ମଶା ତେଲ ପଡ଼ୁନି, ମଶା ଧୂଆଁ ଦିଆଯାଉନି, ମଶା ଭର୍ତ୍ତି ହେଉଛି। ଏବଂ ତା ବାଦ ଦେଖିବେ ସବୁଯାକ ବିଭିନ୍ନ ଘର ଦେଖିବେ ୱାଟର ଲଗିଂ ଅବସ୍ଥାକୁ ପଳେଇଲାଣି। କାରଣ ଏଠି ମଧ୍ୟ ଆଉଟଲେଟ୍ କରିବା ପାଇଁ ମଧ୍ୟ ପୁରୀ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ଭାବେ ପ୍ଲାନିଂ କିଛି ନାହିଁ, ବ୍ଲୁ ପ୍ରିଣ୍ଟ କିଛି ନାହିଁ। ଏବଂ ମ୍ୟୁନିସିପାଲିଟି ଯେଉଁ ଅଛନ୍ତି ଦେଖିବେ ତାର ଏକ୍ଜିକ୍ୟୁଟିଭ୍ ଅଫିସର ବା କଲେକ୍ଟର, ଏମାନେ ଭାବୁଛନ୍ତି ନିଜକୁ ସର୍ବେସର୍ବା, କାରଣ କେହି ନାହାନ୍ତି କହିବା ପାଇଁ। ଏବଂ ପ୍ରତ୍ୟେକ ୱାର୍ଡ଼ର ଅବସ୍ଥା ସାଂଘାତିକ ହେଇଯାଇଛି। ଆମେ ଯେଉଁଭଳି ଅବସ୍ଥାରେ ପୁରୀ ସହରରେ ବାସ କରୁଛୁ, ଆମେ ଭାବୁଛୁ ଆମଠୁ ଭଳି ଆଉ କେହି କଦର୍ଯ୍ୟ ଅବସ୍ଥା ନଥିବେ, କାରଣ ସବୁ ଜାଗାରେ ନିର୍ବାଚିତ ପ୍ରତିନିଧି ଥିଲା
କଦର୍ଯ୍ୟ ଅବସ୍ଥାରେ ପୁରୀ ସହର ବାସିନ୍ଦା, ନିର୍ବାଚିତ ପ୍ରତିନିଧି ନାହାନ୍ତି ୱାର୍ଡ ମାନଙ୍କରେ। ଚିନ୍ମୟ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଉରକେଲାରୁ କ'ଣ ଆସୁଛି ପ୍ରତିକ୍ରିୟା ଯେତେବେଳେ ଗୋଟେ ଆଶାର ଝଲକ ଦେଖିବାକୁ ମିଳୁଛି ଆଗାମୀ ସମୟରେ ନିର୍ବାଚନ ପାଇଁ?
ଅବିନାଶ, ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶ୍ନ ଆସିଛି, କେବେ ହେବ ରାଉରକେଲା ମହାନଗର ନିଗମର ନିର୍ବାଚନ ଏବଂ କେବେ ରାଉରକେଲା ବାଛିବେ ନିଜର ମନପସନ୍ଦର ମେୟର, ଏନେଇକି ଦୀର୍ଘ ଦିନ ହେଇଗଲା ଏଭଳି ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ଯେହେତୁ ଇଏ ହଉଛି ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ସିଟିରେ ଯୋଉ ସବୁ ବ୍ୟବସ୍ଥା ରହିବା କଥା, ଯୋଉଭଳି କର୍ପୋରେସନ କାମ କରିବା କଥା, ସେଭଳି କାମ କରୁନାହିଁ, ଯୋଉଦ୍ୱାରା କି ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କର ଗୋଟିଏ ଏକଛତ୍ରବାଦ ଶାସନ ଏଠି ଦେଖିବାକୁ ମିଳେ। ଏବଂ ଯୋଉଭଳି ଭାବରେ ସହରର ଯୋଉ ଗଳିକନ୍ଦି ରହିଛି, ଯୋଉ ଭଳି ଭାବରେ ସଫା ସୁତୁରା ହେବା କଥା ସେଭଳି ଭାବରେ ଦେଖାଯାଏ ନାହିଁ। କିନ୍ତୁ ଏନେଇକି ଦୀର୍ଘ ଦିନରୁ ମଧ୍ୟ ଦାବି ହେଉଛି। ତେବେ ଏନେଇକି ଯେତେବେଳେ ସରକାରଙ୍କ ଠାରୁ ପ୍ରତିକ୍ରିୟା ମିଳିଛି ଏବଂ ଗୋଟିଏ ଆଶାର ଝଲକ ଦେଖାଇଛି, ନିଶ୍ଚିତ ଆମେ କହିପାରେ ଯେ ଏହା ଗୋଟିଏ ଶୁଭ ସଂକେତ ଏବଂ ରାଉରକେଲାବାସୀ ଏହାକୁ ଅନେକ ଦିନରୁ ଅନେଇ ରହିଥିଲେ। ତେବେ 2014ରେ ରାଉରକେଲା ଯୋଉ ପୌରପାଳିକାରୁ ମହାନଗର ନିଗମରେ ପରିଣତ ହେଲା, ଏଇ ଦିନଠାରୁ ମହାନଗର ନିଗମର ନିର୍ବାଚନ ହୋଇପାରିନାହିଁ। ତେବେ ଏତେ ହେଇଗଲାଣି, କାହିଁକି ହୋଇପାରିନି ଏନେଇକି ପ୍ରଶ୍ନ କରୁଥିଲେ। ତେବେ ସରକାରଙ୍କର ଏଇ ପ୍ରତିକ୍ରିୟା ପରେ ନିଶ୍ଚିତ ଆମେ କହିପାରିବା ଯେ ରାଉରକେଲାବାସୀଙ୍କ ଗୋଟିଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ରାଉରକେଲାବାସୀ ନିଜର ମନ ପସନ୍ଦର ମେୟର ମଧ୍ୟ ବାଛିବେ ଏବଂ ଯୋଉ ଭାବରେ ଯୋଉ ଅଧିକାରୀ ମାନେ ରହିଥିଲେ ତାଙ୍କର ଯୋଉ ଏକଛତ୍ରବାଦ ନୀତି ରହିଥିଲା ସେଠାରେ ମଧ୍ୟ ଗୋଟିଏ ପ୍ରକାର ବ୍ରେକ୍ ଲାଗିବ। ତେବେ ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ସହର ବଢିଛି,
ଠିକ ଅଛି, ଅନେକ ସମସ୍ୟା ଅଛି ସହରରେ, ମହାନଗର ନିଗମରେ, ପୁରୀ ପୌରପାଳିକାରେ ଏବଂ ତାର ସମାଧାନ ହେବ ଏ ଆଶା ରଖିଛନ୍ତି। ଆଉ ଖୁବ୍ ଶୀଘ୍ର ନିର୍ବାଚନ ହଉ, ଇଏ ହେଉଛି ଲୋକଙ୍କର ମତ, ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରିକି। ଅନେକ ଅନେକ ଧନ୍ୟବାଦ ଦୁଇ ଜଣଙ୍କୁ। ସୀମାଞ୍ଚଳ ପାଢ଼ୀ ଥିଲେ ଆମ ସହିତ, ଚିନ୍ମୟ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।